ଉପରେ କଟକଣା। ଆଉ ମନ ଇଚ୍ଛା ମୋବାଇଲରେ ଗେମ୍ ଖେଳିପାରିବେନି ଛୋଟ ପିଲା। ଛୁଟି ଦିନରେ ଏଣିକି ମାତ୍ର ଘଣ୍ଟାଏ ପାଇଁ ଅନଲାଇନ୍ ଗେମ୍ ଖେଳିପାରିବେ ନାବାଳକ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ଗେମ୍ର କ୍ରେଜ୍। ପିଲାମାନେ ଖାଇବାଠୁ ଅଧିକ ଗେମ୍ ଖେଳିବାକୁ ଭଲ ପାଉଛନ୍ତି। ପାଠପଢ଼ାରୁ ଟିକେ ସମୟ ମିଳିଲେ ମୋବାଇଲ ଧରି ବସିଯାଉଛନ୍ତି। ଅତ୍ୟଧିକ ମୋବାଇଲ ଗେମ୍ ଖେଳିବାରୁ ପିଲାଙ୍କର ମାନସିକ ବିକାଶରେ ନକାରାତ୍ମକ ପ୍ରଭାବ ବି ପଡ଼ୁଛି। ଆଉ ଏଥିପାଇଁ ଅନଲାଇନ୍ ଗେମ୍ ଠାରୁ ଛୁଆଙ୍କୁ ଦୂରେଇ ରଖିବାକୁ ଚୀନ ତିଆରି କରିଛି ନୂଆ ନିୟମ। ଚୀନ ରେଗୁଲେଟର୍ସ ଦେଶର ଗେମ୍ ଇଣ୍ଡଷ୍ଟ୍ରି ଉପରେ କଡ଼ା ନିୟମ ଲଗାଇଛନ୍ତି। ଚୀନର National Press and Publication Administration notice ଅନୁସାରେ ଚୀନରେ 1 ସେପ୍ଟେମ୍ବରରୁ ପିଲାମାନେ ଶୁକ୍ର, ଶନି ଓ ରବିବାର 3 ଦିନ ମାତ୍ର ଘଣ୍ଟାଏ ଗେମ୍ ଖେଳିପାରିବେ। କେବଳ ସକାଳ 8ଟାରୁ 9ଟା ଯାଏଁ ପିଲାମାନଙ୍କୁ ଗେମ୍ ଖେଳିବାକୁ ଅନୁମତି ଦିଆଯିବ। ଏହା ପୂର୍ବରୁ 2019ରେ ଲାଗୁ ପ୍ରତିବନ୍ଧକ ଅନୁସାରେ ଛୁଆଙ୍କୁ ପ୍ରତିଦିନ ଦେଢ଼ ଘଣ୍ଟା ଓ ଛୁଟି ଦିନରେ 3 ଘଣ୍ଟା ଗେମ୍ ଖେଳିବା ପାଇଁ ସମୟ ଦିଆଯାଉଥିଲା। କିନ୍ତୁ ଏହି ନିୟମକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଏପରିକି ସାର୍ବଜନୀନ ଛୁଟି ଦିନରେ ଛୁଆଙ୍କୁ ମାତ୍ର 1 ଘଣ୍ଟା ଅନଲାଇନ୍ ଗେମ୍ ଖେଳିବାକୁ ଅନୁମତି ମିଳିବ। ଅଧିକ ଗେମ୍ ଖେଳିବାରୁ ନିବୃତ୍ତ କରିବା ସହ ଛୁଆଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ରକ୍ଷା କରିବା ଏହି ନୂଆ ନିୟମର ଉଦ୍ଦେଶ୍ୟ। ଏହି ନିୟମ ଦେଶର ଟେକ୍ନୋଲୋଜି କମ୍ପାନୀ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ନୂଆ ନିୟମ ଅନୁସାରେ ଗେମ୍ କ୍ଷେତ୍ରରେ ସବୁଠୁ ବଡ଼ କମ୍ପାନୀ ଟେନସେଣ୍ଟ ସମେତ ଚୀନର ଅନ୍ୟ କିଛି କମ୍ପାନୀ ପ୍ରଭାବିତ ହେବ। ଟେନସେଣ୍ଟର Honour of Kings online multiplayer ଗେମ୍ରେ ସାରା ବିଶ୍ୱରେ ବେଶ୍ ଲୋକପ୍ରିୟ। ଏହା ବାଦ ନେଟିସ୍ ଗେମିଂ କମ୍ପାନୀ ମଧ୍ୟ ପ୍ରଭାବିତ ହେବ। ଅଲିମ୍ପିକ୍ସ ଗେମ୍ସର ପଦକ ପାଇବାରେ ଦ୍ୱିତୀୟ ସ୍ଥାନରେ ରହିଥିବା ଚୀନର ଏହି ପଦକ୍ଷେପ ଯଦିଓ ବଡ଼, ତଥାପି ଛୁଆଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ଖେଳଠାରୁ ଦୂରେଇ ଯାଇ ଅନଲାଇନ୍ ଗେମ୍ ଖେଳିବା ଯୋଗୁଁ ଛୁଆଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଥିଲା। ଏଭଳି କ୍ଷେତ୍ରରେ ଚୀନ ସରକାରଙ୍କ ନୂଆ ନିୟମ ଏକ ଭଲ ପଦକ୍ଷେପ। ଅନ୍ୟପଟେ ଭାରତରେ ଛୁଆଙ୍କ ଅନଲାଇନ୍ ଗେମ୍ ଖେଳିବା ଉପରେ କୌଣସି ଅଙ୍କୁଶ ନାହିଁ। ଯଦିଓ କିଛିଦିନ ତଳେ କେନ୍ଦ୍ର ସରକାର ପବଜି ସମେତ ଏକାଧିକ ଅନଲାଇନ୍ ଗେମ୍କୁ ବ୍ୟାନ୍ କରିଥିଲେ, କିନ୍ତୁ ଏବେ ଲୁଚା ଛପାରେ ସେଇ ଗେମ୍ଗୁଡ଼ିକ ସିକ୍ରେଟ୍ ଲିଙ୍କରେ ଡାଉନଲୋଡ୍ ହୋଇପାରୁଛି, ଯାହାର କୁପରିଣାମ ବି ଦେଖିବାକୁ ମିଳୁଛି। ନିକଟରେ ମାୟାନଗରୀ ମୁମ୍ବାଇରେ ଜଣେ 10 ବର୍ଷୀୟା ନାବାଳିକା ପବଜି ଖେଳୁ ଖେଳୁ ମାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଡିସିପିଙ୍କ ଅନୁସାରେ ନାବାଳିକା ଜଣକ ଗେମ୍ରେ ଆଗାମୀ ପର୍ଯ୍ୟାୟକୁ ଯିବା ପାଇଁ କେତେକ ଟୁଲ୍ କିଣିଥିଲେ, ଆଉ ଏଥିପାଇଁ ମାଙ୍କ ଆକାଉଣ୍ଟରୁ ସେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ପରେ ମା ଗାଳି ଦେବାରୁ ସେ ଘର ଛାଡ଼ି ବି ପଳାଇଥିଲେ। ଅବଶ୍ୟ ପରେ ନାବାଳିକା ଜଣଙ୍କୁ ନିକଟସ୍ଥ ଏକ ମନ୍ଦିରରୁ ଉଦ୍ଧାର କରାଯାଇଥିଲା। ଅନଲାଇନ୍ ଗେମ୍ ନେଇ ଚୀନ ବେଶ୍ କଠୋର ଥିବାବେଳେ ଭାରତରେ ସେଭଳି କିଛି କଡ଼ା ପଦକ୍ଷେପ ନିଆଯାଉନାହିଁ, ଯାହାର ପ୍ରଭାବ ଖାଲି ପିଲାଙ୍କ ଉପରେ ନୁହେଁ, ଅଭିଭାବକଙ୍କ ଉପରେ ବି ପଡୁଛି। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।